ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, SA2 ପରୀକ୍ଷା ଯେଉଁ ହେବ ଦଶମ ଶ୍ରେଣୀ ପିଲାଙ୍କର, ସେଥିରେ ତୁମେ ଜାଣିଛ ପିଲେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୋର୍ସର ପଡ଼ିବ ପରୀକ୍ଷାରେ ପ୍ରଶ୍ନ ଏବଂ ତା ସହିତ 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି 50 ମାର୍କର MCQ ପ୍ରଶ୍ନ ଆସିବା ସହିତ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ, ଯେଉଁଥିରେ କି ଲଙ୍ଗ କୋଶ୍ଚିନ୍ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ରହିବ। ତେଣୁକରି ପିଲେ, PM tutorial ଆଜିଠାରୁ ଦଶମ ଶ୍ରେଣୀ ପିଲାଙ୍କର SA2 ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହେଉଛି। ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଆମେ ବଢ଼ି ଚାଲିବା। ପ୍ରତିଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ ହେବ। ସ୍କୁଲ ଟାଇମିଂ ତ 10ଟାରୁ 4ଟା ରହିଛି। ଚେଷ୍ଟା କରିବି ମୁଁ 4ଟା ପରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଯାହାଫଳରେ କି ତୁମ ସ୍କୁଲରୁ ଆସିକି ଭିଡ଼ିଓଟିକୁ ଦେଖିବା ପାଇଁ ତୁମକୁ ସମୟ ହେବ। ଆଉ ପିଲା ଦେଖ, ପ୍ରତିଦିନ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହେବ, ତା ସହିତ MCQ video ମଧ୍ୟ ଅପଲୋଡ଼ ହେବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଜାଣିପାରିବ ଏବଂ ଭିଡ଼ିଓଟିକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଏ ବିଷୟରେ ଜଣାଅ। ଠିକ୍ ଅଛି ପିଲାମାନେ, ଆସ ଆଜିର ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିବା SA2 ପରୀକ୍ଷା ପ୍ରସ୍ତୁତିର, ଯେଉଁଥିରେ କି ବିଗତ ବର୍ଷର ଯେଉଁ ପଡ଼ିଥିବା ପ୍ରଶ୍ନ ଆମେ ଆଲୋଚନା କରିବା ଆଉ ସବୁତିକ ଲଙ୍ଗ କୋଶ୍ଚିନ୍ ହିଁ ଆଗକୁ ଆମେ କଭର କରିବା। ଠିକ୍ ଅଛି ପିଲା, ଆସ ସମୟ ନଷ୍ଟ କରିବାନି, ଆମେ ଭିଡ଼ିଓକୁ ଯିବା। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁ ରହିଛି, ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା, ସେ ବିଷୟର ଦେଖ ପିଲେ, ଗୋଟେ ଲଙ୍ଗ କୋଶ୍ଚିନ୍ ଯେଉଁଟାକି 2014 ମସିହା, 2020 ମସିହାରେ ପଡ଼ିଥିଲା। ଆଉ ଏ ଲଙ୍ଗ କୋଶ୍ଚିନ୍ଟି ଲେଖିବା ସହଜ, କେବଳ ତୁମେ ପ୍ରିପାରେସନ୍ ହେଇଥିବା ଆବଶ୍ୟକ। ତ ଦେଖ, ଆଜି ପ୍ରଥମ ବିଷୟରେ ଯେତିକ ଲଙ୍ଗ କୋଶ୍ଚିନ୍ ସବୁ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଆଉ ସିଲେକ୍ଟିଭ୍ ପ୍ରଶ୍ନ ତୁମେ ପାଇଯିବ। ତୁମେ ଚାହିଁଲେ ଆଜି ହିଁ ତାକୁ ନୋଟ୍ସ ପ୍ରସ୍ତୁତ କର ଏବଂ ଆଜି ହିଁ ତାକୁ କମ୍ପ୍ଲିଟ୍ କର ଘୋଷିକି ସାରିବା ପାଇଁ, କାହିଁକିନା ସମୟ ବହୁତ କମ୍ ରହିଛି ତୁମମାନଙ୍କ ପାଖରେ। ତ ଦେଖ, ଯେଉଁ ପ୍ରଶ୍ନ ରହିଛି କ'ଣ ନା, ବିଘଟନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି? ପ୍ରତ୍ୟେକରୁ ଗୋଟେ ଲେଖାଏଁ ଉଦାହରଣ ଦେବ। ତ ଦେଖ, ଲଙ୍ଗ କୋଶ୍ଚିନ୍କୁ କେମିତି ଲେଖିବ। ଆଗ ଲେଖିବ ବିଘଟନ ପ୍ରତିକ୍ରିୟା କ'ଣ। ବିଘଟନ ପ୍ରତିକ୍ରିୟା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତାମାନେ କ'ଣ? ମାନେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଥିବ, ସେ ପ୍ରତିକ୍ରିୟାରେ କ'ଣ ହେଉଥିବ ନା, ଗୋଟିଏ ପ୍ରତିକାରକ ଭାଙ୍ଗୁଥିବ, ଭାଙ୍ଗି କ'ଣ ହେଉଥିବ ନା, ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେଉଥିବ। ଯେମିତିକି ଏଠି ଉଦାହରଣ ଦେଇଛି କ'ଣ ନା, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇ ଫେରିକ୍ ଅକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ସୃଷ୍ଟି କରେ। ଏଠି ଫେରସ୍ ସଲଫେଟ୍ଟା ଭାଙ୍ଗିଲା, ଭାଙ୍ଗିକି କ'ଣ ହେଲା? ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେଲା। ଏଇଟା ହେଉଛି ପିଲେ କ'ଣ ଆମର ନା ବିଘଟନ ପ୍ରତିକ୍ରିୟା। ତାପରେ କୋଶ୍ଚିନ୍ କ'ଣ ଥିଲା ନା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହା କୁହନ୍ତି? ପିଲେ ଦେଖ, ଏଠି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହା କୁହନ୍ତି ଲେଖା ହେଇଛି, କେବଳ ରାସାୟନିକ ସମୀକରଣଟା ନାହିଁ, ଯେଉଁଟାକି ତୁମେ ବହିରୁ ଦେଖିକି ଲେଖିବ, ଯେଉଁଟାକି ତୁମେ ବହିରୁ ଦେଖିକି ନିଜେ ଲେଖିପାରିବ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ହୁଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟେ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏହି ପ୍ରତିକ୍ରିୟାର ସମୀକରଣ ଉଭୟ ପାର୍ଶ୍ୱରେ ଦୁଇଟି ଲେଖାଏଁ ଯୌଗିକ ରହିଥାନ୍ତି, ଦୁଇଟି ଲେଖାଏଁ ଯୌଗିକ ରହିଥାନ୍ତି। ବୁଝିପାରୁଛ ପିଲେ? ଆଉ ତାର କେବଳ ରାସାୟନିକ ସମୀକରଣଟା ଲେଖିଦେବ। କ'ଣ ଲେଖିଦେବ? ଧର ଲେଖିବ Na2SO4 plus barium chloride give rise NaCl plus barium sulphate। ବୁଝିପାରୁଛ? ଏଇଭଳିଆ କୋଶ୍ଚିନ୍ ହିଁ ସବୁ ପରୀକ୍ଷାରେ ପଡ଼ୁଛି। ଆକୁ ତୁମେ ପ୍ରିପାରେସନ୍କୁ ନିଅ। ତାପରେ ପିଲେ ଦେଖ, ଆଉ ଗୋଟେ ପ୍ରଶ୍ନ ଯେଉଁଟାକି 2015 ଆଉ 2020ରେ ପଡ଼ିଥିବା ପ୍ରଶ୍ନ। 2015 ଆଉ 2020ରେ ପଡ଼ିଥିବା ପ୍ରଶ୍ନ ଦେଖିଥିବ ପିଲେ। ଗୋଟେ ରାସାୟନିକ ସମୀକରଣ ଦେଇଛି, ରାସାୟନିକ ସମୀକରଣ ଦେଇଛି, କହିଛି ଏହା ଏକ ଜାରଣ ବିଜାରଣ ପ୍ରତିକ୍ରିୟା କିପରି ବୁଝାଅ। ଏଠାରେ ଜାରକ ଓ ବିଜାରକୁ ଚିହ୍ନାଅ। ଜାରଣ ବିଜାରଣ ପ୍ରତିକ୍ରିୟା କିଏ ଦେଖେଇବ, ଜାରକ ବିଜାରକ କିଏ ଚିହ୍ନେଇବ। ପିଲେ ଦେଖ, ରାସାୟନିକ ସମୀକରଣଟା ଆଗ ଲେଖିଦେବ, ତାପରେ ଲେଖିବ ଜାରିତ ହୁଏ, ଜାରଣ ପ୍ରତିକ୍ରିୟା କ'ଣ, ବିଜାରଣ ପ୍ରତିକ୍ରିୟା କ'ଣ, ଦୁଇଟାକୁ ହିଁ ଲେଖିବ, ଆଉ କିଛି ନୁହଁ। ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କଲେ କିମ୍ବା ହାଇଡ୍ରୋଜେନ୍ ହରାଇଲେ ପଦାର୍ଥଟି ଜାରିତ ହୁଏ ବୋଲି ଆମେ ଜାଣୁ। ସେ ଜିନିଷଟା ଲେଖିବ, ଜାରଣ ପ୍ରତିକ୍ରିୟାର ଡେଫିନେସନଟାକୁ ଲେଖିବ। Fe ଏଠି ଅକ୍ସିଜେନ୍ ଗ୍ରହଣ କରି Fe3O4କୁ କ'ଣ କରିଛି? ଜାରିତ ହୋଇଛି। ସେଇଭଳି ଦେଖ, ଯଦି ପଦାର୍ଥଟିଏ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ, ଯଦି ଗୋଟେ ପଦାର୍ଥଟା ଅକ୍ସିଜେନ୍ ହରାଇବ ବା କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରିବ, ତେବେ ପଦାର୍ଥଟି କ'ଣ ହୁଏ? ବିଜାରିତ ହୁଏ। ସେଇଭଳି ଦେଖ ପିଲେ, ଏଠି କ'ଣ ହେଇଛି ନା, H2 oxygen ହରାଇ H2କୁ ବିଜାରିତ ହେଇଛି। ଜାରକ କିଏ, ବିଜାରକ କିଏ ଲେଖିବ। ତାପରେ ଟ୍ରିପଲ୍ I ଉପରେ ଜାରକ କିଏ ହେଲା? H2। ବିଜାରକ କିଏ ହେଲା? Fe। ଏହା ମଧ୍ୟ ଏକ କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଏହା ମଧ୍ୟ ଗୋଟେ କି ପ୍ରତିକ୍ରିୟା ପିଲେ? ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଉଛି? ଏଠାରେ ଆଇରନ୍ Fe hydrogen S ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେତୁ FeH3 ଠାରୁ H2କୁ ବିସ୍ଥାପିତ କରି Fe3O4 ଗଠନ କରିଛି। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ସବୁ ପରୀକ୍ଷାରେ ପଡ଼ୁଛି। ସରିଲା ପିଲେ, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରହଣିଆ ଉପରେ କୋଶ୍ଚିନ୍ ଯେଉଁ ଅଛି, ରହଣିଆ ଉପରେ କୋଶ୍ଚିନ୍ଟା ପିଲେ ଲେଖିବା ପାଇଁ ସହଜ। ବୁଝିପାରୁଛ? ରହଣିଆ ଉପରେ ଯେଉଁ କୋଶ୍ଚିନ୍ଟା ଅଛି, ବହୁତ ସହଜ ଲଙ୍ଗ କୋଶ୍ଚିନ୍।
ଯେଉଁଟାକି ଦେଖ 2019 2018 ବାର୍ଷିକ ପରୀକ୍ଷାରେ ପଡ଼ିଛି। କ'ଣ ପ୍ରଶ୍ନ ଆସିଛି ନା, ସଂକ୍ଷାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ସଂକ୍ଷାରଣ କ'ଣ ଆଗ ଲେଖିବ। ସଂକ୍ଷାରଣ କ'ଣ? ଏକ ଧାତୁ ଘେରି ରହିଥିବା ଉପାଦାନ ଯଥା ଜଳୀୟବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ପିଲେ, କ'ଣ ହେଲା ନା, ଗୋଟେ ଧାତୁକୁ ଯେଉଁ ସବୁ ପଦାର୍ଥ ଘେରି ରହିଥାଏ, ଯେମିତି ଜଳୀୟବାଷ୍ପ, ଅମ୍ଳ, ଅମ୍ଳଜାନ, ଏଗୁଡ଼ା ସବୁ ଯେଉଁ ଘେରିକି ରହିଛନ୍ତି, ତା ସହିତ ସେ କ'ଣ କରେ ନା ରାସାୟନିକ ପ୍ରତିକ୍ରିୟା କରିବ। ବୁଝିପାରୁଛ ଟି? ରାସାୟନିକ ପ୍ରତିକ୍ରିୟା କରିବ। ଅଙ୍ଗାରକାମ୍ଳ ଘେରି ରହିଛି, ଜଳୀୟବାଷ୍ପ ଘେରି ରହିଛି, ଯେତେ ମାନେ ବାୟୁମଣ୍ଡଳ ଯେତେ ଉପାଦାନ ରହିଛି, ତା ସହିତ ଅମ୍ଳ, ଇଏ କ'ଣ କରିବ ନା ରାସାୟନିକ ପ୍ରତିକ୍ରିୟା କରି ଧାତୁଟା କ'ଣ ହେବ? କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ତୁମେ ଯେମିତି ଦେଖିଛ, ଗୋଟେ ଲୁହା ରଡ଼ଟିଏ ପଡ଼ିଗଲେ, ଲୁହା ରଡ଼ ପଡ଼ିଗଲେ ସେ କ'ଣ କରିବ? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ଆଉ ଜଳୀୟବାଷ୍ପ ସହିତ ପ୍ରତିକ୍ରିୟା କରିବ। ଯେତେବେଳେ ଆଇରନ୍ଟା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି କରିବ, ଆଉ ଜଳୀୟବାଷ୍ପ ସହିତ ପ୍ରତିକ୍ରିୟା କଲେ ମଧ୍ୟ ଆଇରନ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି କରିବ। ବୁଝିପାରୁଛ? ସେଇ ଯେଉଁ ସୃଷ୍ଟି କରି କ'ଣ ହୁଏ ନା ଧାତୁଟା କ୍ରମଶଃ କ୍ଷୟ ଘଟେ। ମାନେ କ'ଣ? ଧାତୁରେ କଳଙ୍କି ଲାଗିଯାଏ, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ। ବୁଝିହେଉଛି? ତାକୁ ହିଁ କ'ଣ କହନ୍ତି? ସଂକ୍ଷାରଣ। ବୁଝିହେଉଛି? ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବଡ଼, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁଗୁଡ଼ିକର କ୍ଷୟ ଘଟେ। ବିଶେଷ କରି ଲୌହ ନିର୍ମିତ ବସ୍ତୁଗୁଡ଼ିକର କ୍ଷୟ ଅଧିକ ଘଟିଥାଏ। ଏଗୁଡ଼ିକୁ ବଦଳାଇବା ପାଇଁ ପ୍ରଚୁର କ'ଣ ହୋଇଥାଏ? ଅର୍ଥ ଖର୍ଚ୍ଚ ହୋଇଥାଏ। ସେଥିପାଇଁ କ'ଣ ହୁଏ ନା ଧାତୁ ଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ସେଥିରେ ରଙ୍ଗ ଦିଆଯାଇଥାଏ। କ'ଣ ଦିଆଯାଇଥାଏ? ରଙ୍ଗ ଦିଆଯାଇଥାଏ। ଉଦାହରଣ, ଲୌହ ନିର୍ମିତ ବସ୍ତୁ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ଦେଖାଯାଏ, କିନ୍ତୁ କିଛି ଦିନ ଏହା ବାହାରେ ପଡ଼ି ରହିଲେ ଏହା ଉପରେ ଏକ ଲୌହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏହାକୁ ଲୁହାରେ କଳଙ୍କି ଲାଗିବା କୁହାଯାଏ। ବୁଝିହେଉଛି? ସେହିପରି ସଂକ୍ଷାରଣ ହେତୁ ରୂପା ଉପରେ କଳା ରଙ୍ଗର ଆସ୍ତରଣ ପଡ଼େ, ତମ୍ବା ଉପରେ ସବୁଜ ରଙ୍ଗ। ପିଲା ମନେ ରଖିବ, ତମ୍ବା ଉପରେ କେଉଁ ରଙ୍ଗର? ସବୁଜ ରଙ୍ଗର। କଳା ରଙ୍ଗ, କଳା ରୂପା ଉପରେ କଳା ରଙ୍ଗର ଆସ୍ତରଣ ପଡ଼ିଥାଏ। ବୁଝିପାରିଲ ପିଲେ? ଏଇଗୁଡ଼ା ସବୁ ମାନେ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସୁଛି। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ସଂକ୍ଷାରଣ ରହଣିଆ। ଆର ଆଉ ଗୋଟେ ପାର୍ଟ ଅଛି ଏଇଠି। ରହଣିଆ ଅବସ୍ଥା କ'ଣ ଦେଖିଦିଅ। ରହଣିଆ ହେଉଛି କ'ଣ ନା ଖାଦ୍ୟ ପଦାର୍ଥ ବହୁତ ଦିନ ଯେଉଁ ରହିଗଲେ ଗନ୍ଧ ଯେଉଁଟା ହୁଏ, ସେଇଟା ହେଉଛି ରହଣିଆ। ବୁଝିହେଉଛି? ବହୁତ ଦିନ ଧରି ତେଲ, ଚର୍ବି ବାୟୁ ଆସି ଜାରିତ ହେଲେ ତା'ର ସ୍ୱାଦ ଓ ଗନ୍ଧ ବଦଳିଯାଏ। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ପ୍ରତିଜାରକ ମିଶାଇ ଦୀର୍ଘକାଳ ପାଇଁ ସାଇତି ରଖାଯାଇଥାଏ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହେବା ଯୋଗୁଁ ଖାଦ୍ୟ ପଦାର୍ଥ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ହେଲେ ଏଇସବୁ ପ୍ରଥମ ବିଷୟରେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ସବୁ ନୋଟ୍ ଡାଉନ୍ କର, ତାକୁ ନୋଟ୍ସ ପ୍ରସ୍ତୁତ କର। ପିଲାମାନେ, ମୁଁ ଜାଣିଛି ଯେ ତମ ଯେହେତୁ SA 1 ପରୀକ୍ଷାରେ କେବଳ 50 ମାର୍କର MCQ pattern ପଡ଼ିବାର ଥିଲା, ସେଥିପାଇଁ କୌଣସି ପିଲା ବର୍ତ୍ତମାନ ସୁଦ୍ଧା ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍କୁ ନେଇନାହାନ୍ତି। ତେଣୁକରି ଆଜିଠାରୁ ହିଁ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ନିଅ। ଦେଖିବ, ପରୀକ୍ଷାରେ ଯାହା ସବୁ କୋଶ୍ଚିନ୍ ପଡ଼ିବ ସବୁ ତୁମକୁ ଆସିବ। ବୁଝିପାରୁଛ? ଆଉ ଗୋଟେ କୋଶ୍ଚିନ୍ ଏଠି ଦେଖିଦିଅ, ଯେଉଁଟାକି 2020 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଦେଖୁଛ ପିଲେ, ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି? ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟା ଗୋଟିଏ ଲେଖାଏଁ ଉଦାହରଣ ଦିଅ। ବୁଝିପାରିଲ? ଏଇଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ରହିଛି, ଆକୁ ମଧ୍ୟ ତୁମେ ଦେଖିଦିଅ। ନୋଟ୍ସ ନିଜେ ପ୍ରସ୍ତୁତ କର, ସ୍କ୍ରିନସଟ୍ ନେଇକି ନୋଟ୍ସ ପ୍ରସ୍ତୁତ କର, କିଛି ଅସୁବିଧା ନାହିଁ। ଚେଷ୍ଟା କର ସବୁତିକ କମ୍ପ୍ଲିଟ୍ କରିବା ପାଇଁ ଜଲ୍ଦି ଜଲ୍ଦି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆଉ କିଛି ଲଙ୍ଗ କୋଶ୍ଚିନ୍ ସହିତ ନେଇକି ଭିଡ଼ିଓ ପ୍ରସ୍ତୁତ କରିବା। ଏବଂ ତୁମର ଯଦି କିଛି ଲଙ୍ଗ କୋଶ୍ଚିନ୍ ପାଇଁ ରହିଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କେଉଁ ବିଷୟରେ କେଉଁ ଲଙ୍ଗ କୋଶ୍ଚିନ୍, ତାକୁ ମଧ୍ୟ ମୁଁ ନେକ୍ସଟ କ୍ଲାସ୍ରେ ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ପଢ଼ାପଢ଼ି ଜାରି ରଖ। ଆଉ ପାଖରେ ବହୁତ କମ୍ ସମୟ ଅଛି ଭାବିକି ହିଁ ପଢ଼ାପଢ଼ିକି ଟିକେ ତୀବ୍ରତା ବଢ଼ାଅ ଏବଂ ଅଧିକ ମାର୍କ ରଖିବା ପାଇଁ ସବୁବେଳେ ଚେଷ୍ଟା କର। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ମୋ ସମସ୍ତଙ୍କ ଠାରୁ ବିଦାୟ।